ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ତ ଆଜି ଆମେ ନା ଗୋଟେ ବହୁତ ହି ସୁନ୍ଦର ଗୋଟେ ଏଙ୍ଗେଜମେଣ୍ଟ ଥିମ୍ର କେକ୍ଟା ବନେଇବା। ତ ଆପଣମାନେ ତ ଜାଣିଛନ୍ତି, ମୁଁ ବହୁତ ଥର ଅଲରେଡ଼ି ଆପଣମାନଙ୍କ ସହିତ କେକ୍ର ଭିଡ଼ିଓ ସେୟାର କରିସାରିଛି ଏଙ୍ଗେଜମେଣ୍ଟର। ବଟ୍ ଆଜି ଆମେ ଯେଉଁଟା ବନେଇବା ନା, ସେଇଟା ଗୋଟେ ଟିକେ ହଟକା ଥିଲା। ଆଉ ମୋତେ ନା ସୁଗର ପେଷ୍ଟର ବି କାମ କରିକି ଦେବାର ଥିଲା, ଆଉ ତା ସହିତ ରିଅଲ୍ ଫୁଲ ବି ଖୋଜିକି ଆଣିକି ଦେବାର ଥିଲା। ତ ସେଥିପାଇଁକା ମୋ ପାଇଁ ଟିକେ ଟାସ୍କ ହେଇଗଲା, କାହିଁକିନା ରିଅଲ୍ ଫୁଲ ମୁଁ ବହୁତ ହି କମ୍ ୟୁଜ୍ କରେ। ପ୍ରଥମ ଥର ହିଁ ମୁଁ ମାନେ ଏତେ ବଡ଼ କେକ୍ରେ ୟୁଜ୍ କରିଥିଲି। ତ ସେଥିପାଇଁକା ନା ମୋତେ ବହୁତ ହି ଖୋଜିବାକୁ ପଡ଼ୁଥିଲା, କାହିଁକିନା ସେତେବେଳେ ମୁଁ ଯେତେବେଳେ କରୁଥିଲି, ସେତେବେଳେ I think ବହୁତ ହି ଫୁଲ ଗୁଡ଼ାକ ବହୁତ କମ୍ ମିଳୁଥିଲା। ମୁଁ ଜାଣିନି ଆମ ଏରିଆରେ ଏତେ ଫୁଲ କ'ଣ ପାଇଁ କମ୍ ମିଳେ। ଫିର୍ ବି ମୁଁ ଆଡ଼ଜଷ୍ଟମେଣ୍ଟ କରିକି କେକ୍ଟାକୁ ନେଇ ଆସିଥିଲି। ଆଉ ଆପଣମାନେ ଆଜି ଯେଉଁ କେକ୍ଟା ଦେଖିବେ ନା, ସେଇଟାକୁ ମୋତେ 4 କେଜିରେ ବନେଇବାର ଥିଲା। ଆଉ ମୁଁ ଆପଣମାନଙ୍କ ସହିତ ବହୁତ ଥର ଭାବିଛି କି ପୁରାପୁରି ଭିଡ଼ିଓକୁ ସେୟାର କରିବି, ବଟ୍ ମୋତେ ଜଣା ନାହିଁ କ'ଣ ପାଇଁ କେଜାଣି ମୁଁ କରି ହିଁ ପାରେନି। ତ ଆଜି ବି ଯେଉଁ କେକ୍ଟାକୁ ମୁଁ ବନଉଛି ନା, ସେଇଟା ବହୁତ ହି ଜଲ୍ଦି ଜଲ୍ଦିରେ ବନେଇଥିଲି। ଜଲ୍ଦି ଜଲ୍ଦିରେ ନୁହଁ, କିନ୍ତୁ ମୋତେ 3 ଦିନ ପୂର୍ବରୁ ଅର୍ଡ଼ରଟା ମିଳିଯାଇଥିଲା। କିନ୍ତୁ ଯେଉଁଦିନ ମୁଁ ବନଉଥିଲି, ସେଦିନ ମୋ ପାଖରେ ଏତେ ସାରା ଅର୍ଡ଼ର ଥିଲା କି ମୁଁ ଆପଣମାନଙ୍କୁ କ'ଣ ହିଁ କହିପାରିବି। ମୁଁ ଜାଣିନି, ଯେତେବେଳେ ବି ମୋ ପାଖକୁ ବହୁତ ସାରା ବଡ଼ ବଡ଼ କେକ୍ର ଅର୍ଡ଼ର ଆସେ, ସେଦିନ ମୋ ପାଖରେ ବହୁତ ସାରା କାମ ଥାଏ। କ'ଣ ପାଇଁ ମୁଁ ଜାଣିନି, କିନ୍ତୁ ସେଇଟା ଗୋଟେ ହେକ୍ଟିକ୍ ବାଲା ଯେତେବେଳେ ଦିନ ଥାଏ ନା, ସେତେବେଳେ ବହୁତ ଭଲ ଲାଗେ ଆକ୍ଚୁଆଲି। ଫିର୍ ବି କ'ଣ କରାଯିବ? ତ ଯେହେତୁ ମୁଁ ବହୁତ ଜ୍ୟାଦା ଚେଷ୍ଟା କରୁଛି, ଆପଣମାନଙ୍କ ସହିତ ପୁରାପୁରି ଭିଡ଼ିଓ ସେୟାର କରିବି, କେମିତି ମୁଁ ବେକ୍ କରୁଛି, କ'ଣ କରୁଛି। ଆଉ ମୋତେ ବହୁତ ଥର କମେଣ୍ଟ ବି ଆସିଲାଣି କି ଦିଦି, ଆପଣଙ୍କର ଫେସ୍ ରିଭିଲ୍ କରନ୍ତୁ। ତ ଆକ୍ଚୁଆଲି ମୋତେ ଟିକେ ଫେସ୍ ରିଭିଲ୍ କରିବାକୁ ଡର ଲାଗେ। ମୋତେ ଲାଗେ କି ନାଇଁ ନାଇଁ, ଏଇଟା ଭଲ ନୁହଁ। ଫିର୍ ବି ମୁଁ ଚେଷ୍ଟା କରିବି ଆପଣମାନଙ୍କ ସହିତ ଫେସ୍ ରିଭିଲ୍ କରିବାକୁ, କାହିଁକିନା ମୁଁ ବହୁତ ହି ପୁରା ଦିନ ସାରା ଭୂତ ହେଇକି ରୁହେ। ମୁଁ ଟୋଟାଲି ଉପରେ ମୋତେ ମାନେ ମୁଣ୍ଡ କୁଣ୍ଡେଇବାକୁ ନାହିଁ ତ ସଜ ହେବାକୁ ମୋତେ କିଛି ବି ପସନ୍ଦ ନୁହଁ। ତ ଫିର୍ ବି ଆପଣମାନଙ୍କ ପାଇଁ ନିହାତି ଭାବରେ ଚେଷ୍ଟା କରିବି, ପୁରାପୁରି ସେମିତି ଭୂତ ଅବସ୍ଥାରେ ବି ଟିକେ ଟିକେ କେକ୍ ବନେଇବି। ତ ଆଜି ଆମେ ଯେଉଁ କେକ୍ଟା ବନାଉଛେ, ସେଟାକୁ ଥ୍ରୀ ଟାୟାରରେ ବନେଇବାର ଥିଲା। ତ ସେଥିପାଇଁକା ନା ମୋତେ ଏଇ ମୁମେଣ୍ଟରେ ଆକ୍ଚୁଆଲି ବହୁତ ଡର ଲାଗେ। ତ ସେଥିପାଇଁ ଆପଣମାନେ ଦେଖିପାରୁଥିବେ, ମୋ ମମିଙ୍କୁ ମୁଁ ଠିଆ କରିକି ସବୁବେଳେ ମୁଁ କାମ କରେ। ଆଉ ମୋତେ ସତରେ ମୁଁ ଏତେ ଦିନ ହେଲାଣି କାମ କଲାଣି, ବଟ୍ ମୋତେ ଏଇ ସମୟରେ ସବୁବେଳେ ହିଁ ଡର ଲାଗେ। ଫିର୍ ବି ଧୀରେ ଧୀରେ ତ ଅଭ୍ୟାସ ହେଇ ହିଁ ଯିବ। ଫିର୍ ବି ମୋତେ ଟିକେ ଟିକେ କାହାକୁ ରଖିକି କାମ କରିବାକୁ ଟିକେ ଟିକେ ପସନ୍ଦ ଲାଗେ। ତ ସେଥିପାଇଁ ମୁଁ ମମିକି ଠିଆ କରିଦେଇଛି। ଆଉ ତ ମୋତେ ଏଇଟାକୁ ପୁରାପୁରି ହ୍ୱାଇଟ୍ରେ ବନେଇବାର ଥିଲା, ତା ଉପରେ ହିଁ କିଛି ବନେଇବାର ଥିଲା। ତ ମୁଁ ପୁରାପୁରି ପ୍ଲେସ୍ କରିସାରିଲା ପରେ ତାକୁ ନା ଡମ୍ବଲ୍ ସାହାଯ୍ୟରେ ତାକୁ ପୁରାପୁରି ସେଟ୍ କରିଥିଲି। ଆଉ ଆପଣମାନେ ଯେତେବେଳେ ବି ତା ଭିତରେ କିଛି ବି ମାନେ ପ୍ଲେସ୍ ଦେଉଛନ୍ତି, ମାନେ ପେପର ବାଡ଼ି ହଉ, ଯାହା ବି ହଉ, ତ ଆପଣମାନେ ନା କଷ୍ଟମରକୁ କହିଦିଅନ୍ତୁ କି ତା ଭିତରେ ଆପଣ ସେଇଟା ଜିନିଷଟା ଦେଇଛନ୍ତି, କାହିଁକିନା ବହୁତ ସାରା କଷ୍ଟମର କ'ଣ କରନ୍ତି ନା, କେକ୍ରେ ମୁହଁଟା ମାଡ଼ି ଦିଅନ୍ତି। ଆଉ ସେଇଟା ବହୁତ ହି ଥର ମାନେ ମୁଁ ଦେଖିଛି କି ବହୁତ ଜଣଙ୍କର ଆଖି କାହାର ଫୁଟିଯାଏ, କିଛି ବି ହେଇଯାଏ। ତ ଆପଣମାନେ କହିକି ହିଁ ଦିଅନ୍ତୁ, ସେଇଟା ବେଟର୍ ହେବ। ତ ମୁଁ ଏଠି ନା ଟିକେ ଯେହେତୁ ମୋତେ ଟିକେ ଉପରେ ଗାଉନ୍ର ଲୁକ୍ ଆଣିବାର ଥିଲା, ତ ମୁଁ ସେଥିପାଇଁ କ'ଣ କରିଥିଲି ନା, ଟିକେ କ୍ରିମ୍ ସାହାଯ୍ୟରେ ତାକୁ ଟିକେ ଉପର ତଳ କରିଦେଇଥିଲି, ଯେମିତିକି ସେଇଟା ପୁରା ଗାଉନ୍ଟା ପୁରାପୁରି ଏମିତି ଖେଲି ହେଇକି ରହିଛି ସେମିତି ଦେଖାଯିବ, ପ୍ୟାଟର୍ନସ୍ ବି ତାର ଦେଖାଯିବ। ଆପଣମାନେ ବି ଏମିତି ଟ୍ରାଏ କରିପାରିବେ। ତ ଏଇଠି ଟିକେ କଟ୍ କରିଦେଇଛି, କାହିଁକିନା ପୁରାପୁରି ମୋ ମୁହଁଟାରେ ଦେଖାଯାଉଥିଲା, ମୋତେ ପୁରା ଏମ୍ବାରେସିଂ ଫିଲ୍ ହେଉଥିଲା। ତ ଏମିତି ମୁଁ ପର୍ପଲ୍ କଲର୍ ବନେଇଥିଲି, ଆଉ ତା ସାଇଡ଼୍ରେ ନା ମୋତେ ଟିକେ ପିଚ୍ କଲର୍ ଟାଇପ୍ର କିଛି ବନେଇବାର ଥିଲା ପୁରାପୁରି ପ୍ୟାଟର୍ନ ସାହାଯ୍ୟରେ। ତ ମୋତେ ଆକ୍ଚୁଆଲି ମୁଁ ଏ ଜିନିଷ କେବେ ବନେଇନି, ତ ସେଥିପାଇଁ ବହୁତ ସମୟ ଲାଗିଯାଇଥିଲା ତାକୁ ୟୁଟ୍ୟୁବରୁ ଦେଖିକି ତାକୁ ବନେଇବା। ମୁଁ ବି ୟୁଟ୍ୟୁବରୁ ଦେଖେ। ଆପଣମାନେ ଭାବନ୍ତୁନି କି ମୁଁ ସବୁ କିଛି ଜାଣିଛି, ଜମା ବି ସେମିତି ନୁହଁ। ମୁଁ ବି ଏବେ ଯାଏ କିଛି ବି ଶିଖିନି, ମୁଁ ବହୁତ କିଛି ଶିଖିବା ବାକି ଅଛି, କାହିଁକିନା ଜୀବନରେ ସବୁ କିଛି ଶିଖା ଯାଇପାରେନି, ସବୁଯାକ ଧୀରେ ଧୀରେ ହିଁ ଶିଖିବାକୁ ପଡ଼େ। ଆଉ ଯେତେବେଳେ ଆପଣ ବନେଇବେ ନା, ସେତେବେଳେ ହିଁ ଜାଣିପାରିବେ ଆକ୍ଚୁଆଲି କେକ୍ଟା କେମିତି ବନାଯାଏ, କେତେ କଷ୍ଟ ତା ଭିତରେ। ତ ଆପଣମାନଙ୍କୁ କେକ୍ଟା କେମିତି ଲାଗିଲା, ମୋତେ ତ ନିହାତି ଭାବରେ କମେଣ୍ଟ କରିବେ। ଆଉ ମୋତେ ବହୁତ ସାରା ଫୁଲ ବି ଏଥିରେ ଲଗେଇବାର ଥିଲା, ଯେଉଁଟାକି ପୁରାପୁରି ହ୍ୱାଇଟ୍ କଲର୍। ଆଉ ଆପଣମାନେ ବିଲିଭ୍ ବି କରିପାରିବେ, ମୁଁ ସେ କେକ୍ ମାନେ ଫୁଲ ଗୁଡ଼ାକ ଏତେ କଷ୍ଟରେ ଖୋଜିକି ଆଣିଛି, କ'ଣ ହିଁ କହିବି। ତ କିଛି ହାର୍ଟସ୍ ଲଗେଇ ଦେଇଥିଲି, ଆଉ ଯେମିତିକି ଆପଣମାନଙ୍କୁ କହିଥିଲି, ଫ୍ଲାୱାର୍ସ ଗୁଡ଼ାକ ବି ପ୍ଲେସ୍ କରିଦେଇଥିଲି। ଆଉ ବହୁତ ହି ସିମ୍ପଲ୍ ଥିଲା। ତ ଆପଣମାନଙ୍କୁ କେକ୍ଟା କେମିତି ଲାଗୁଛି, ମୋତେ ନିହାତି ଭାବରେ କମେଣ୍ଟ କରନ୍ତୁ। ଆଉ ଉପରେ ମୋତେ ନା ଗୋଟେ ରିଙ୍ଗ ବନେଇବାର ଥିଲା, ଆଉ ମୋତେ ରିଙ୍ଗ ବି ଭଲସେ ଆସେନି। ତ ଆପଣମାନେ ଦେଖିପାରୁଥିବେ, ଯେମିତି ଯାହା କରି କେକ୍ଟାକୁ କିନ୍ତୁ ମୁଁ କମ୍ପ୍ଲିଟ୍ କରିଦେଇଛି। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।